ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ତାରା ପ୍ରସାଦ ବାହିନୀପତି ଆଉ ସୋଫିଆ ଫିରଦୋସ, କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ଆଉ ବିଧାୟକ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି, ଏ ଉଭୟଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା। କାରଣ ଇଏ ଯେଉଁ ବୈଠକ ଚାଲିଥିଲା, ଯେଉଁ କଂଗ୍ରେସର ବିଧାୟକମାନେ ବେଙ୍ଗାଲୁରୁ ଯାଇଥିଲେ, ସେ କ୍ୟାମ୍ପ ଭିତରେ ଏ ଦୁଇ ବିଧାୟକ ନଥିଲେ ଏବଂ ଏ ପର୍ଯ୍ୟନ୍ତ ତାରା ବାହିନୀପତିଙ୍କର କିଛି ସ୍ପଷ୍ଟ ମେସେଜ ରାଜ୍ୟସଭା ଇଲେକ୍ସନକୁ ନେଇକି ଆସିନି। ସୋଫିଆ ଫିରଦୋସ ଯଦିଓ ବାରମ୍ବାର କହିଛନ୍ତି କି ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସେ ଯିବେ, କିନ୍ତୁ ଅନେକ କିଛି ସ୍ପଷ୍ଟତା ତାଙ୍କ କଥାରୁ ମଧ୍ୟ ମିଳିପାରିନି କି ସେ କାହାକୁ ଭୋଟ ଦେବେ, ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ନା ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ ନା ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ଯିବ। ତେଣୁ ଏ ପର୍ଯ୍ୟନ୍ତ ତାରା ବାହିନୀପତି ମଧ୍ୟ ଖୋଲାଖୋଲି ଭାବରେ କିଛି ମୁହଁ ଖୋଲି କହିନାହାନ୍ତି। ଉଭୟ ଆସି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ଭୋଟ ଦେବେ ଏବଂ ତାରା ବାହିନୀପତି ଭୋଟ ଦେବା ପରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ତାକୁ ଅପେକ୍ଷା ରହିଛି। ସୋଫିଆ ଫିରଦୋସଙ୍କର ଆଭିମୁଖ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଯେତେବେଳେ ମହମ୍ମଦ ମୋକିମକୁ ଦଳରୁ ସସ୍ପେଣ୍ଡ କରାଯାଇଛି, ତାପରେ ସୋଫିଆ ଫିରଦୋସଙ୍କ ସହିତ କଂଗ୍ରେସର ଆଭିମୁଖ୍ୟ କେତେ ମେଳ ଖାଉଛି, କାରଣ ଭକ୍ତ ଦାସ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ତାକୁ ସୋଫିଆ ଫିରଦୋସ କେତେ ଗ୍ରହଣ କରୁଛନ୍ତି। ଯେତେବେଳେ ବିଧାୟକମାନେ ବାଙ୍ଗାଲୁରୁ ଗଲେ ସେତେବେଳେ ମଧ୍ୟ ସୋଫିଆ ଫିରଦୋସ କହିଲେ ଆମର ଯିବାର ଆବଶ୍ୟକତା ନାହିଁ, ଆମକୁ କି ସେ ବିଷୟରେ କୁହା ବି ହେଇନାହିଁ। ତେଣୁ ଇଏ ଦଳର ନିଷ୍ପତ୍ତି, ଦଳର ବିଚାରଧାରା ସହିତ କିଛି ଜାଗାରେ ତାଳମେଳ ରହୁନଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ସୋଫିଆ ଫିରଦୋସଙ୍କର ଭୋଟ ମଧ୍ୟ ଖୁବ୍ ଇମ୍ପୋର୍ଟାଣ୍ଟ। ସୋଫିଆ ଫିରଦୋସ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ, ସେମାନେ କାହାକୁ ଭୋଟ ଦେଉଛନ୍ତି? ବାରମ୍ବାର କଂଗ୍ରେସର ବିଧାୟକ ହୁଅନ୍ତୁ, କଂଗ୍ରେସର ସଭାପତି ହୁଅନ୍ତୁ, ସମସ୍ତେ କହି ଆସୁଛନ୍ତି କି କଂଗ୍ରେସର 14 ଭୋଟ ନିଶ୍ଚିତ ଭାବରେ କମନ କ୍ୟାଣ୍ଡିଡେଟଙ୍କ ପାଇଁ ଯିବ, ଗୋଟିଏ ବି ଭୋଟ ଏପଟ ସେପଟ ହେବ ନାହିଁ। କିନ୍ତୁ କିଛି ବିଧାୟକଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯେମିତି ଦାଶରଥୀ ଗମାଙ୍ଗଙ୍କୁ ନେଇ ମଧ୍ୟ ଚାଲିଥିଲା ଏବଂ ଦାଶରଥୀ ଗମାଙ୍ଗ ଆସି ଭୋଟ ଦେଇ ସାରିଲେଣି। ଭୋଟ ଦେବା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ସେ ରଖିଥିଲେ। ସେଭଳି ରମେଶ ଜେନା ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। ଏବେ ସୋଫିଆ ଫିରଦୋସ ଆଉ ତାରା ପ୍ରସାଦ ବାହିନୀପତି ଭୋଟ ଦେବାକୁ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ଆଭିମୁଖ୍ୟ କ'ଣ ରହିବ ସେ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋଫିଆ ଫିରଦୋସକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ୟା ଭିତରେ ସୋଫିଆ ଫିରଦୋସ ପହଞ୍ଚିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ତେବେ ଦୁଷ୍ମନ୍ତ, ସୋଫିଆଙ୍କ ବଡି ଲାଙ୍ଗୁଏଜକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ସସ୍ପେନ୍ସ କ୍ରିଏଟ୍ ହେଇଛି। ବାସ୍ତବିକ ଭାବରେ ସୋଫିଆ ଫିରଦୋସ କାହାକୁ ଭୋଟ ଦେଇଛନ୍ତି, ଇଏ ସସ୍ପେନ୍ସ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ମତଦାନ ହଲ୍କୁ ଗଲେ, ମତଦାନ ପ୍ରକ୍ରିୟାରେ ସାମିଲ ହେଲେ ଏବଂ ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲା ସେତେବେଳେ ଆଡ଼େଇ ଗଲେ। ମୁଁ ଏ କ୍ରୋନୋଲୋଜିକୁ ବୁଝାଇବା ପାଇଁ ଚାହିଁବି ବା ଗୋଟେ କ୍ରୋନୋଲୋଜି ହେଉଛି, ଯେଉଁମାନେ ଦତ୍ତେଶ୍ୱର ହୋତାଙ୍କୁ ବା କଂଗ୍ରେସର ବିଧାୟକମାନେ ଯେଉଁମାନେ ଦତ୍ତେଶ୍ୱର ହୋତାଙ୍କୁ ମତ ଦେଉଛନ୍ତି ବା ଭୋଟ ଦେଉଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛନ୍ତି, ପାର୍ଟିର ଯାହା ନିର୍ଦ୍ଦେଶ ଅଛି ଆମେ ତାଙ୍କୁ ଭୋଟ ଦେଉଛୁ। କିନ୍ତୁ ସସ୍ପେନ୍ସ ସୃଷ୍ଟି ହେଉଛି ଏଇଠି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଯେଉଁମାନେ ଆଭଏଡ଼ କରୁଛନ୍ତି। ବର୍ତ୍ତମାନ ସୋଫିଆ ଫିରଦୋସକୁ ନେଇ ଲଗାତାର ଭାବରେ ଗତ 2ରୁ 3 ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଗତକାଲି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଲା। ଇଏ ସବୁ ଭିତରେ ସୋଫିଆ ଫିରଦୋସ ମତଦାନ ପ୍ରକ୍ରିୟାରେ ସାମିଲ ହେବା ଏବଂ ଗଣମାଧ୍ୟମକୁ ଆଡ଼େଇ ଯିବା କ'ଣ ଇସାରା କରୁଛି? ସୋଫିଆ ପୁନର୍ବାର ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ବାସ୍ତବିକ ଭାବରେ ସୋଫିଆ ଦଳର ହ୍ୱିପ୍କୁ ମାନିଛନ୍ତି ନା ବିବେକ ଅନୁସାରେ ଭୋଟ ଦେଇଛନ୍ତି ନା ଏଭଳି କିଛି ଗୋଟେ କ୍ରସ୍ ଭୋଟିଂ ହେଇଥିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁମାନେ ବି କଂଗ୍ରେସର ଭୋଟ ଦେଉଛନ୍ତି ସେମାନେ ସିଧାସଳଖ ଆସି ଗଣମାଧ୍ୟମ ଆଗରେ ପାର୍ଟି ଲାଇନରେ କହୁଛନ୍ତି ଯେ ପାର୍ଟିର ଯାହା ନିର୍ଦ୍ଦେଶ ଅଛି ବା ପିସି ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ଆଧାରରେ ଆମେ ଭୋଟ ଦେଇଛୁ, ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛୁ, ଆମର ଯିଏ କ୍ୟାଣ୍ଡିଡେଟ୍ ରହିଛି। କିନ୍ତୁ ଯେଉଁମାନଙ୍କୁ ନେଇ ଆରମ୍ଭରୁ ଦ୍ୱନ୍ଦ୍ୱ ଥିଲା, ଅର୍ଥାତ୍ ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ତା ସହିତ ଯେଉଁ ରହିଛନ୍ତି ଦୁଇ ଜଣ ବିଧାୟକ, ଏବେ ସୋଫିଆ ଫିରଦୋସକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କାହିଁକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ଆଡ଼େଇ ଗଲେ? ପୂର୍ବ ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉପରେ ସୋଫିଆ ଫିରଦୋସ ବର୍ଷିଥିଲେ। ଦତ୍ତେଶ୍ୱର ହୋତାଙ୍କର କମନ୍ କ୍ୟାଣ୍ଡିଡେଟ୍ ପ୍ରାର୍ଥୀତ୍ୱକୁ ନେଇ ତାଙ୍କ ସହିତ ଆଲୋଚନା କରାଯାଇ ନଥିଲା ବୋଲି କହିଥିଲେ ଏବଂ କଂଗ୍ରେସ ଆଜି ରସାତଳଗାମୀ ହେଉଛି ବିଜୁ ଜନତା ଦଳ ପାଇଁ। ଇଏ ସବୁ ପ୍ରଶ୍ନ ଉଠାଇବା ପରେ ଆଜି ଯେତେବେଳେ ଗଣମାଧ୍ୟମକୁ ଆଡ଼େଇ ଯାଉଛନ୍ତି, ମତଦାନ ପ୍ରକ୍ରିୟାରେ ଭୋଟ ଦେଇ ସାରିବା ପରେ ଆଡ଼େଇ ଯାଉଛନ୍ତି, କ'ଣ ଇସାରା କରୁଛି? ବାସ୍ତବିକ ଭାବରେ ସୋଫିଆ ଫିରଦୋସ କଂଗ୍ରେସ ଯେଉଁ ହ୍ୱିପ୍ ଜାରି କରିଛି ବା କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇ ନାହାନ୍ତି କି, ଇଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୋଫିଆ ଫିରଦୋସଙ୍କର ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକ ସମ୍ମିଳନୀରେ ଯେଭଳି ଭାବରେ ସିଏ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ କମନ କ୍ୟାଣ୍ଡିଡେଟ୍ର ପ୍ରାର୍ଥୀତ୍ୱକୁ ନେଇ ବିରୋଧ କରିଥିଲେ, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇନଥିବା ନେଇ ବିଷୋଦ୍ଗାର ଉତ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଗଣମାଧ୍ୟମକୁ ଆଭଏଡ୍ କରିଯିବା, ଅର୍ଥାତ୍ ଯାହାଙ୍କୁ ନେଇ ସସ୍ପେନ୍ସ ରହିଛି, ଯେଉଁ ବିଧାୟକଙ୍କୁ ନେଇ କଂଗ୍ରେସର ସସ୍ପେନ୍ସ ଲାଗି ରହିଥିଲା ବା ଯେଉଁ ବିଧାୟକ ଏକ ପ୍ରକାର ସ୍କାନରରେ ଥିଲେ ଏମାନେ ଭୋଟ ଦେବେ କି ନାହିଁ ବା ପାର୍ଟି ହ୍ୱିପ୍କୁ ମାନିବେ କି ନାହିଁ, ସେମାନେ ଯେତେବେଳେ ଆଭଏଡ୍ କରୁଛନ୍ତି ବା ସେମାନେ ଯେତେବେଳେ ଧାଡ଼ିକି
ତାରା ବାହିନୀପତି ବିଧାନସଭାରେ ପାଦ ରଖିଲେ ତ ତାଙ୍କର ପାର୍ଟି କଥା କହେ, ବହୁତ କିଛି କଥା କୁହନ୍ତି। ଆଜି କିଛି ତାରା ବାହିନୀପତି କହିଲେ କି ଦୁଷ୍ମନ୍ତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ତାରା ପ୍ରସାଦ ବାହିନୀପତି ମଧ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ବାସ୍ତବିକ ଭାବରେ ସସ୍ପେନ୍ସ ତାରା ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନେଇ ରହିଛି, କିନ୍ତୁ ଆମେ ଅପେକ୍ଷା କରୁଛୁ ତାରା ପ୍ରସାଦ ବାହିନୀପତି କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି। ବାସ୍ତବିକ ଭାବରେ ତାରା ପ୍ରସାଦ ବାହିନୀପତିଙ୍କୁ ନେଇ ଲଗାତାର ଭାବରେ 2026 ଏହି ରାଜ୍ୟସଭା ନିର୍ବାଚନରେ ତାଙ୍କ ନାଁ ଚର୍ଚ୍ଚା ଏଇଥିପାଇଁ ହେଉଥିଲା, ଯେତେବେଳେ ଅତୀତରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ର ବିଦ୍ରୋହୀ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ରାଜ୍ୟସଭା ପ୍ରାର୍ଥୀ ହେଇଥିଲେ, ସେତେବେଳେ ତାରାପ୍ରସାଦ ବାହିନୀପତି କ୍ରସ୍ ଭୋଟିଂ କରିଥିଲେ। ତେଣୁ ଆରମ୍ଭରୁ ହିଁ ଚଳିତ ରାଜ୍ୟସଭା ନିର୍ବାଚନକୁ ନେଇ ତାରାପ୍ରସାଦ ବାହିନୀପତିଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଥର କ'ଣ କରିବେ ତାରା, ଏଥର କେଉଁ ପଦକ୍ଷେପ ନେବେ, ପାର୍ଟିର ହ୍ୱିପ୍କୁ ମାନିବେ ନା ନିଜର ବିବେକ ଅନୁସାରେ ନେବେ? ସେତେବେଳେ ବି ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଭୋଟ ଦେଇଥିଲେ କ୍ରସ୍ ଭୋଟିଂ କରି। ଚଳିତ ଥର ବି ଦିଲ୍ଲୀପ ରାୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି।
ନିହାତି।